ଆପଣମାନେ ହେଲିକପ୍ଟର ଦେଖିଥିବେ, ତାହା ପୁଣି ଆକାଶରେ ଉଡ଼ୁଥିବା ଦେଖିଥିବେ, କିନ୍ତୁ କେବେ ଦେଖିଛନ୍ତି କି ହେଲିକପ୍ଟର ବିଚ୍ ରାସ୍ତାରେ ଚାଲୁଥିବ? ହଁ ଆଜ୍ଞା, ଆଜି ଆମେ ଏମିତି ଏକ ହେଲିକପ୍ଟରର କଥା କହିବୁ ଯେଉଁଟା ଆକାଶରେ ନ ଉଡ଼ି ବିଚ୍ ରାସ୍ତାରେ ଚାଲୁଛି। ଆଉ ଏହି ହେଲିକପ୍ଟରକୁ ତିଆରି କରିଛନ୍ତି ବଲାଙ୍ଗୀର ସହରର କୋଶଲ ନଗରର ସଞ୍ଜୀବ ବେହେରା। ସଞ୍ଜୀବ ଏକ ୱାଗନର କାରକୁ ପାଖାପାଖି 8 ଲକ୍ଷ ଟଙ୍କା ଯାଏଁ ଖର୍ଚ୍ଚ କରି ମଡ଼ିଫାଏ କରି ଏହି ହେଲିକପ୍ଟରକୁ ତିଆରି କରିଥିବା ବେଳେ ଏହା ତିଆରି କରିବାକୁ ସଞ୍ଜୀବକୁ 3 ମାସ ସମୟ ଲାଗିଛି। ଆହୁରି ଯେ ଲୋକମାନେ ଆଜିକା ସମୟରେ ବଡ଼ ବଡ଼ ବ୍ରାଣ୍ଡ କାରରେ ବରଯାତ୍ରୀ ଯାଉଛନ୍ତି ସତ, କିନ୍ତୁ ହେଲିକପ୍ଟରରେ ଯାଉନାହାନ୍ତି। ତେଣୁକରି ଏହି ହେଲିକପ୍ଟରକୁ ବରଯାତ୍ରୀ ସମୟରେ ହେଉ କିମ୍ବା ଅନ୍ୟ ଗୁଡ଼ାଏ ଫଙ୍କସନରେ ବ୍ୟବହାର କରାଯିବ ବୋଲି ସଞ୍ଜୀବ କହିଛନ୍ତି। ତେବେ ଆସନ୍ତୁ, ଏହି ହେଲିକପ୍ଟରକୁ ନେଇକି ସଞ୍ଜୀବ କ'ଣ କହୁଛନ୍ତି ଶୁଣିବା।
ମୋ ନାଁ ହେଲା ସଞ୍ଜୀବ ବେହେରା ଆଜ୍ଞା। ଘରଟା ହେଲା କୌଶଲ ନଗର, କଲେଜ ଛକ, ବଲାଙ୍ଗୀର। ଏଟା ଆକ୍ଚୁଆଲି ଆମେ ବରଯାତ୍ରୀଙ୍କ ପାଇଁ ଆମେ କରିଛୁ। ଯେଉଁମାନେ ବର ହେଇକିରି ଯାଉଛନ୍ତି, ତାଙ୍କ ପାଇଁ ଆମେ ସାଧନଟା ଆକ୍ଚୁଆଲି ଆଣିଛୁ। ଲୋକ ତ ଆକ୍ଚୁଆଲି ସେ ଯୋଉ ଫୁଲସଜା ଗାଡ଼ିରେ ବସିକିନା ବିରକ୍ତ ହେଇଗଲେଣି। ଲୋକଙ୍କର ସବୁବେଳେ ନୂଆ ଚିନ୍ତାଧାରା ଦରକାର, ନୂଆ ଇଏ, ତାଙ୍କୁ ସବୁବେଳେ ନୂଆ ଜିନିଷ ହିଁ ଦରକାର ତାଙ୍କୁ। ସେଥିପାଇଁ ଆମେ ଏଇ ସାଧନଟା ନୂଆ ଜିନିଷ, ନୂଆ ଚିନ୍ତାଧାରା କରିକିନା ଆମେ ଆକୁ ଆଣିଛୁ। ଏଇଟା ତିଆରି କରିବାକୁ ତ ଆକ୍ଚୁଆଲି ମୋର ଚିନ୍ତାଧାରା ଥିଲା ଆଜ୍ଞା ବର୍ଷେ। ବର୍ଷେ ଆଗରୁ ମୁଁ ଆକୁ ଚିନ୍ତା କରିଥିଲି, କିନ୍ତୁ 3 ମାସ ପରେ ମୁଁ ଆକୁ ସକ୍ସେସ୍ କରିପାରିଛି। ଗାଡ଼ିକି ଆଣିକିରି ମୁଁ 3 ମାସ ଲାଗିଲା ମତେ ସମୟ ଆକୁ।
କୋଉ ଗାଡ଼ିରୁ ଏଇଟା କନଭର୍ଟ କରିଛନ୍ତି?
ଏଟା ୱାଗନର ଗାଡ଼ିକୁ ମୁଁ ଆକୁ କନଭର୍ଟ କରିକିରି ଆକୁ ହେଲିକପ୍ଟର ରୂପ ଦେଇଛି ମୁଁ ତାକୁ। ଖର୍ଚ୍ଚ ଏଥିରେ 7ରୁ 8 ଲକ୍ଷ ଟଙ୍କା, 7.5ରୁ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆସିଛି ଆଜ୍ଞା।
କିନ୍ତୁ ପ୍ରଫିଟ୍ ସେଇ ହିସାବରେ ମିଳୁଛି ନା ନାହିଁ?
ହଁ, ପ୍ରଫିଟ୍ ତ ସେଇ ହିସାବରେ ପଜିଟିଭଲି ଆସିବ ଆଜ୍ଞା, କାରଣ ଆମେ 3 ଦିନ ହେଲା ଆକୁ ଆଣିଛୁ। 3 ଦିନ, 4 ଦିନ ହେଲା ଆକୁ ଆଣିଛୁ। ତା ହିସାବରେ ଆମେ ଯେତିକି ଲୋକଙ୍କର ପଜିଟିଭ ଚିନ୍ତାଧାରା ଅଛି, ଯେତିକି ଇଏ ଅଛି, ଆମେ ସେଥିରେ ସିଓର ସକ୍ସେସ୍ ହବୁ। ପିଚ୍ ରାସ୍ତାରେ ଚାଲେ ଆଜ୍ଞା। ସେଇ ତ ଜିନିଷ ଆଜ୍ଞା, ଲୋକ ଚାହୁଁଥିଲେ ଉପରେ, ଯୋଉ ଜିନିଷ ଉପରେ ଉଡିଛି, ଆମେ ତାକୁ ତଳେ ତାକୁ ସାଧନ କରି ଆମେ ଦେଖେଇ ଦେଇଛୁ ଯେ ନାଇଁ, ଆମେ ତଳେ ବି ଚଲେଇ ପାରିବୁ ଜିନିଷ। ହେଲିକପ୍ଟର ଯଦି ଉପରେ ଉଡି ପାରିଲା, ଆମେ ତଳେ ବି ଚଲେଇ ପାରିବୁ। ସେଇ ରୂପ ଦେଇକିନା ଆମେ ତାକୁ ଏକ ଆଣିଛୁ। ନା, ଖାଲି ବରଯାତ୍ରୀ ବୋଲିକିରି ମାନେ ନୁହଁ, ଖାଲି ବରଯାତ୍ରୀ, ଅଲଗା ଫଙ୍କସନ କିଛି, ମାନେ ମନ୍ତ୍ରୀ ଫଙ୍କସନ ହଉ କି ଅଲଗା କୋଉ ଫଙ୍କସନ ହେଲେ ବି ଆମେ ଇଏ କରିପାରିବୁ।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।